ବାବା କହିବେ, ମାଧବୀ, ତୋ ଭାଗ୍ୟ ତୁ ବଦଳେଇ ପାରିବୁନି। ତୁ ଚେଷ୍ଟା କରିଛୁ, ଅସଫଳ ହେଇଛୁ। ବିମଳା ଜନ୍ମ ହେଇଛି ତତେ ମାରିବ। ତୁ ଏ ଭବିଷ୍ୟତବାଣୀକୁ ମିଛ ପ୍ରମାଣିତ କରିପାରିବୁନି। ସିଏ ତତେ ମାରିକି ତା ପ୍ରତିଶୋଧ ନବ ମାନେ ନବ। ଆଉ ସେଠି ପିୟୁଷ କହିବ, ତା ମାନେ ଗୌର ଦିଦିଙ୍କ ଛୁଆକୁ କିଡନାପ କରିବାରେ ଏଇମାନଙ୍କର ହାତ ଅଛି। ଏହାପରେ ବିକୁ କହିବ, ବାବା, ସେ ବିମଳା କୋଉଠି ଅଛି? ଆମକୁ ଟିକେ ତା ଠିକଣା ଦିଅନ୍ତୁ, ଆମେ ତାକୁ ଦେଖିଲା ମାତ୍ରେ ଶେଷ କରିଦବୁ। ଏହାପରେ ବାବା ହସିଥିବ ଆଉ କହିବ, ହେ, ନିଆଁ ସାଙ୍ଗରେ ଖେଳନି, ତୁମରି ମାନଙ୍କ ହାତ ପଡିଯିବ। ତାକୁ ମାରିବା ବାବଦରେ ଚିନ୍ତା ବି କରନି, ତୁମରି କ୍ଷତି ହବ। ମାଧବୀ ହାତ ଯୋଡି କହିବେ, ବାବା, ଆମ ଉପରେ ଦୟା କରନ୍ତୁ, ୟାର ସମାଧାନର ବାଟ କଣ ଆମକୁ କୁହନ୍ତୁ। ବାବା କହିବେ, ସମାଧାନ ନାହିଁ, କିନ୍ତୁ ହଁ, ତ ମରିବାକୁ ବିଳମ୍ବ କରି ଦିଆଯାଇପାରେ। ଆଉ ସେପଟେ ବୀଣା କହିବ, ଶୁଣ ସ୍ୱପ୍ନା, ଆମେ ଆଗ ଭଳିଆ ସାଙ୍ଗ ହେଇଯିବା ଆଉ ଏ ଘରର ସମ୍ପତ୍ତିକୁ ଅଧା ଅଧା କରି ବାଣ୍ଟି ଦେବା। ସ୍ୱପ୍ନା କହିବ, ଭାଉଜ, ତମେ ତମ ଛୁଆର କେୟାର ନିଅ, ଏସବୁ କଥା ଚିନ୍ତା କରନି। ମୁଁ ଏ ଘରକୁ ଆସିଛି କେବଳ ଗୌର ଦିଦିଙ୍କ ପାଇଁ ଆଉ ସିଏ ମୋ ଜୀବନକୁ ସୁଧାରି ଦେଇଛନ୍ତି। ତେଣୁ ତମେ ଗୋଟେ କଥା ଶୁଣି ରଖ, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ତାଙ୍କ ବିରୁଦ୍ଧରେ ପଦେ ବି କହିବିନି। ଆଉ ହଁ, ସମୟ ଥାଉ ଥାଉ ତମେ ବି ଏକଥା ବୁଝିଯାଅ, ଗୌର ଦିଦି ଯାହା ବି କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ଆଉ ସେପଟେ ପିୟୁଷ କହିବ, ହେ ଭଗବାନ, ଏସବୁର ଅର୍ଥ ମାନେ ମୋ ଗୌର ଦିଦିଙ୍କ ଝିଅ ବଞ୍ଚିଛି ଆଉ ସିଏ ଏଇ କୋଉ ଆଖପାଖରେ ଅଛି, ହେଲେ ମତେ କେବଳ ଜଣେ ତା ପାଖରେ ପହଞ୍ଚେଇ ପାରିବ।